ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଏପ୍ରିଲ 2025 ଠାରୁ 30 ଏପ୍ରିଲ 2025, ସନ 2025 ମସିହାରେ ଏପ୍ରିଲ ମାସଟି କେମିତି କାଟିବ, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ବୃଷ ରାଶି, ଅନ୍ୟଥା ଜନ୍ମ ଜାତକରେ ଲଗ୍ନ ହେଉଛି ବୃଷ ଲଗ୍ନ। ଯଦି କୌଣସି ପିଲାଙ୍କର ଜାତକ ନଥାଏ ବା କୌଣସି ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ବୃଷଭ ରାଶି, ନିଶ୍ଚିତ ରୂପରେ ଏହା ବିଷୟକୁ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣଙ୍କ ଜନ୍ମ କୁଣ୍ଡଳୀ ଅନୁସାରେ ଯାହା ଚାଲିଛି ତାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଏଇ ଜିନିଷ ପ୍ରତି ସତର୍କତା ଏବଂ ପ୍ରତିକାର ମଧ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶିର ତାହେଲେ ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି କୋଉଠି ନା ମୀନ ରାଶିରେ। 1 ତାରିଖ ଠାରୁ ଦୀର୍ଘ 13 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ। ଶନି, ରାହୁ, ସୂର୍ଯ୍ୟ, ଶୁକ୍ର, ବୁଧ ପଞ୍ଚକୂଟ ଗ୍ରହଙ୍କର ଏକାଗ୍ରତା ଏକାତ୍ରିତ। ତାହେଲେ ସୂର୍ଯ୍ୟଙ୍କର ଶତ୍ରୁ ହେଲେ କିଏ? ରାହୁର ଶତ୍ରୁ ହେଲେ ସୂର୍ଯ୍ୟ, ଶନିଙ୍କର ଶତ୍ରୁ ହେଲେ ସୂର୍ଯ୍ୟ। ତାହେଲେ ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ସେଠି ବୁଧ ହେଉଛନ୍ତି ନୀଚସ୍ଥ। ମୀନ ରାଶିରେ ବୁଧ ହେଉଛନ୍ତି ନୀଚସ୍ଥ। ତାହେଲେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, ଏ ମାସଟିକୁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ବି କିଛି ଆଶା ଆଶାବାଦୀ, ଲୋଭ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଭାଇ ଭଉଣୀ ମଧ୍ୟରେ ପ୍ରପର୍ଟି, ଜମି ଜାଇଦାଦକୁ ନେଇ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ପ୍ରପର୍ଟି, ରିଅଲ ଇଷ୍ଟେଟ୍ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। କୌଣସି ଗୃହର ନିର୍ମାଣ ନିମିତ୍ତ କୌଣସି ବିଜନେସ୍ ଆପଣ କରୁଛନ୍ତି, ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ କରୁଛନ୍ତି, କେବେ ବି ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସନ୍ତାନକୁ ପାଇ ଆନନ୍ଦିତ ହେବେ ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ପ୍ରତିବନ୍ଧକ ଦେଖାଦେଇପାରେ। ଶତ୍ରୁ ମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ ଏବଂ ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ଆଶାବାଦୀ ହେବା, ଲୋଭାଯୁକ୍ତ ହେବା କୌଣସି ଫଳପ୍ରଦ ଦେଖାଦେବ ନାହିଁ। କୌଣସି ବ୍ୟକ୍ତିଙ୍କୁ ବେପାର ବାଣିଜ୍ୟ କରୁଛନ୍ତି, ଉଧାରୀ କର୍ଜ ଦେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କର୍ମକ୍ଷେତ୍ର କୌଣସି ଜାଗାରେ କରିଛନ୍ତି ବା ଚାଲିଛି, ତାକୁ କେବେ ବନ୍ଦ କରିବାକୁ ଚେଷ୍ଟା କରନ୍ତୁନି। କୌଣସି କର୍ମକ୍ଷେତ୍ର ଜବ୍ କରୁଛନ୍ତି, ଜବ୍କୁ କେବେ ୱାଇଣ୍ଡ ଅପ୍ କରନ୍ତୁନି, ୟାନି ଟୋଟାଲ ଜବ୍ ଛାଡ଼ିବା ପାଇଁ କେବେ ମନସ୍ଥାପନା ନିଅନ୍ତୁନି। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେବ। ତାହେଲେ କୌଣସି ଜବ୍ ଆପଣ କରୁଛନ୍ତି, ସେଥିରେ ଜାଣୁଛନ୍ତି କିଛି ବାଧକ ଆସୁଛି, କିଛି କଷ୍ଟ ଆସୁଛି, କିଛି ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ୁଛି, ନିଶ୍ଚିତ ରୂପରେ ନୂତନ ଜବ୍ କରିବା ପାଇଁ ପ୍ଲାନିଂ କରନ୍ତୁ, ବଟ୍ ଜଏନିଂ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ତାହେଲେ ପ୍ରତିକାର ହେଉଛି ଏହା ଯେ କି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଏକ ଲୋଟା ଜଳରେ ଘିଅ ଟିକେ ପକାଇ ଅର୍ଘ୍ୟ ଦାନ କରନ୍ତୁ ଏବଂ କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଅନ୍ୟଥା ପ୍ରତ୍ୟେକ ଗୁରୁବାର, ରବିବାର, ଶନିବାର ଦିନ ବୃଷଭକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।